ସରକାରୀ ସ୍କୁଲନେ ପଢ଼ୁଥିବାର ଛାତ୍ରଛାତ୍ରୀମାନଙ୍କୁ ଯେନ୍ତା ଭଲ୍ ଭିତ୍ତିଭୂମି ମିଲ୍ବା, ସେଥିର୍ଲାଗି ସରକାର 5T ଅଧିନେ ସ୍କୁଲ୍ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ହାତକେ ନେଇଛନ୍, ଯେନ୍ଥିରେ କି ସରକାରୀ ସ୍କୁଲମାନଙ୍କୁ ଭିତ୍ତିଭୂମିକେ ବଢ଼ାଯାଉଛେ, ଏନ୍ତା ବ୍ୟବସ୍ଥା କରାଯାଉଛେ ଯେନ୍ତା ପିଲା ଭଲସେ ପଢ଼ି ପାରବେ। ସେ ଭିତରେ ଗୋଟେ ସ୍କୁଲ ହଉଛେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦର ଗାଁର ସରକାରୀ ସ୍କୁଲ, ଯେନ୍ଟାକି 1965 ମସିହାନେ ବନା ହେଇଥିଲା। ହେଲେ 5T ଅଧିନେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ଚାଲିଛେ, ସେଥିର୍ 2 ନମ୍ବର ଖେପେ 2022 ଜୁନ୍ ମାସର 6 ତାରିଖ ଦିନ ଭଟାଙ୍ଗପଦର ସରକାରୀ ସ୍କୁଲ ବି ରୂପାନ୍ତରଣ ହେଇକରି ଲୋକାର୍ପିତ ହେଇଥିଲା।
ଆମ ବିଦ୍ୟାଳୟ ଗତ ବର୍ଷ ଜୁନ୍ 6 ତାରିଖରେ ରୂପାନ୍ତରଣ ହୋଇ ଲୋକାର୍ପିତ ହେଲା ଏବଂ ଏହି ରୂପାନ୍ତରଣ ଫଳରେ ଛାତ୍ରଛାତ୍ରୀଙ୍କର ସ୍କୁଲ୍ ଆସିବା ପ୍ରତି ଅହେତୁକ ଆଗ୍ରହ ସୃଷ୍ଟି ହେଇଛି। ପିଲାମାନେ ସମସ୍ତେ ପ୍ରୋଜେକ୍ଟର ମାଧ୍ୟମରେ ବିଭିନ୍ନ ପାଠ ପଢ଼ୁଛନ୍ତି ଆଉ ସାଇନ୍ସ ଲ୍ୟାବ୍ରେ ନୂଆ ନୂଆ ପରୀକ୍ଷଣ କରୁଛନ୍ତି ଏବଂ ଆମର ଇ ଲାଇବ୍ରେରୀରେ 10ଟି କମ୍ପ୍ୟୁଟର ଅଛି। ଏହି କମ୍ପ୍ୟୁଟରରେ ବ୍ରାଉଜିଂ କରି ଦେଶ ବିଦେଶର ବିଭିନ୍ନ ଜ୍ଞାନ ଲାଭ କରୁଛନ୍ତି। ତା ବ୍ୟତୀତ ଆମର ଯେଉଁ ପରିବେଶ ଅଛି, ଖୁବ୍ ସୁନ୍ଦର ହେଇଛି। ଏଠାରେ ଯେଉଁ ଗଣିତ ପାର୍କ ଅଛି, ସେ ଗଣିତ ପାର୍କରେ ଗଣିତର ବିଭିନ୍ନ ତଥ୍ୟ ସବୁ ସେମାନେ ଲାଭ ଜାଣିପାରୁଛନ୍ତି। ତାପରେ ସୁନ୍ଦର ଆକର୍ଷଣୀୟ ଯେଉଁ ପରିବେଶ ଅଛି, ଏ ଦେଖିବା ପାଇଁ ଆମର କଳାହାଣ୍ଡିର ବିଭିନ୍ନ ଅଞ୍ଚଳରୁ ସରପଞ୍ଚମାନେ, ସମିତି ସଭ୍ୟମାନେ, ଜିଲ୍ଲା ପରିଷଦ ସଭ୍ୟମାନେ ସମସ୍ତେ ଆସି ଏ ବିଦ୍ୟାଳୟର ଭୂୟସୀ ପ୍ରଶଂସା କରିଛନ୍ତି। ଆମର ଏଇ ବର୍ଷର ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବରେ ଆମ ସ୍କୁଲକୁ ବେଷ୍ଟ 5T ସ୍କୁଲ୍ ରୂପରେ ଆମକୁ ପୁରସ୍କୃତ କରିଛନ୍ତି। ଆମର ପରମ ସୌଭାଗ୍ୟ ଯେ ଆମର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ଆମ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି। ଆଉ ଭବିଷ୍ୟତରେ ମଧ୍ୟ ଏହି ସ୍କୁଲକୁ ଆହୁରି ସରସ ସୁନ୍ଦର କରି ଆମେ ଗଢ଼ିବା ଏବଂ ଉନ୍ନତିର ଚରମ ସୀମାରେ ଆମେ ପହଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରିବା।
ସ୍କୁଲନେ ଯଦି କାଣା ସବୁ ବ୍ୟବସ୍ଥା ହେଇଛେ, ତାର ଉପରକେ ଧ୍ୟାନ ଦିଆଯିବା ବେଲେ ସ୍କୁଲର ପରିବେଶକେ ବହୁତ ସୁନ୍ଦର କରାଯାଇଛେ। ଗୋଟେ ଭଲ୍ ପରିବେଶ ଭିତରେ ଯେନ୍ତା ଗୋଟେ ସକାରାତ୍ମକ ଭାବନା ନେଇକରି ପିଲା ପଢ଼ବେ, ସେଥିର୍ଲାଗି ସ୍କୁଲମାନଙ୍କୁ ସୁନ୍ଦର କରାଯାଉଛେ। ସେନ୍ତା ସବୁନୁ ଜରୁରୀ କଥା ହେଲା ଯେ କ୍ଲାସରୁମ୍। ଆଗନୁ ସବୁବେଲେ ଅଭିଯୋଗ ଆସୁଥିଲା ସରକାରୀ ସ୍କୁଲର କ୍ଲାସରୁମ୍ ମାନଙ୍କୁ ନେଇକରି ଯେ ଭଲ୍ ବ୍ୟବସ୍ଥା ନାଇଁ ଥାଏ, ବହୁତ ଦୁର୍ବଳ ଅବସ୍ଥାରେ ଥିସି ବୋଲି। ସେଥିର୍ଲାଗି କ୍ଲାସରୁମ୍ ମାନଙ୍କୁ ଭଲ୍ କରାଯାଉଛି। ନୂଆ ଚୌକି ଟେବୁଲ ପଡ଼ିଛେ, ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଉଛେ, ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ବୋର୍ଡ଼ର ବ୍ୟବସ୍ଥା କରାଯାଉଛେ। ଯେନ୍ଟା ଆଘନୁ କଲାପଟାନେ ପଢ଼ୁଥିଲେ, ଇହାଦେ ଅଡ଼ିଓ ଆର୍ ଭିଡ଼ିଓ ମାଧ୍ୟମନେ ପିଲାମାନଙ୍କୁ ପଢ଼ାଯାଉଛେ, ଯେନ୍ତାକି କେନ୍ସି ବି ବିଷୟକେ ପିଲାମାନେ ଅଧିକା ଭଲସେ ବୁଝିପାରବେ। ତାର୍ ସାଙ୍ଗେ ସ୍କୁଲନେ ସାଇନ୍ସ ଲାବୋରେଟୋରୀ କରାଯାଇଛେ, ଯେନ୍ତାକି ସ୍କୁଲନୁ ଏକା ପିଲାମାନଙ୍କର ଭିତରେ ଗୋଟେ ବୈଜ୍ଞାନିକ ଚେତନା ଆସବା। ସେଥିର୍ଲାଗି ଯେନ୍ ସାଇନ୍ସ ଲାବୋରେଟୋରୀ କରାଯାଉଛେ, ସେନେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛେ, ସେନେ ସବୁ ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଉଛେ, ଯେନ୍ତାକି ପିଲାମାନେ ଯେନ୍ଟା ବିଜ୍ଞାନ ବହିରେ ପଢ଼ୁଛନ୍, ପ୍ରାକ୍ଟିକାଲ କରି କରି ଆର୍ ଟିକେ ଅଧିକା ଭଲସେ ବୁଝିପାରବେ। ଠିକ୍ ସେନ୍ତା ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଉଛେ। ଇ ଲାଇବ୍ରେରୀରେ ବହିମାନେ ତ ଲାଇବ୍ରେରୀରେ ରଖାଯାଉଛେ, ଯେନ୍ତା ପିଲାମାନେ ନିଜର ଫୁର୍ସତ ସମୟରେ ଯାଇକରି ପଢ଼ି ପାରବେ। ତାର ସାଙ୍ଗେ କମ୍ପ୍ୟୁଟରର ବି ବ୍ୟବସ୍ଥା କରାଯାଉଛେ, ଯେନ୍ତାକି କେନ୍ସି ବି ବିଷୟରେ ଜାନବାର୍ ଲାଗି ଚାହିଁଲେ ଛାତ୍ରଛାତ୍ରୀମାନେ ଯାଇକରି ସେନେ ପଢ଼ି ପାରବେ, କମ୍ପ୍ୟୁଟରରେ ଗୋଟେ ଜିନିଷ ବୁଝିପାରବେ ଦେଖିକରି। ତ ଅଲଗା କେନ୍ସି ବିଷୟରେ ଜାନବାର୍ ଲାଗି ଚାହିଁଲେ ବି ସେନେ ଯେହେତୁ କମ୍ପ୍ୟୁଟରରେ ନେଟ୍ର ବ୍ୟବସ୍ଥା ବି କରାଯାଉଛେ, ତ ସେ ବିଷୟରେ ବି ଛାତ୍ରଛାତ୍ରୀ ଯେନ୍ତା ଭଲସେ ଜାନିପାରବେ, ସେଥିର୍ଲାଗି ଇ ଲାଇବ୍ରେରୀ କରାଯାଇଛେ। ଏନ୍ତାକି ସ୍କୁଲନେ ମ୍ୟାଥ୍ ପାର୍କର ବି ବ୍ୟବସ୍ଥା କରାଯାଇଛେ। ଗଣିତ ବାବଦେ ପିଲାଙ୍କର ଯେନ୍ତା ଜ୍ଞାନ ବଢ଼ବା, ସେଥିର୍ଲାଗି କରାଯାଇଛେ ଇ ମ୍ୟାଥ୍ ପାର୍କ।
ମୋତେ ଏ 5T ସ୍କୁଲ୍ ବହୁତ ଭଲ ଲାଗେ। ଏଠାରେ ଗୋଟିଏ ଗଣିତ ପାର୍କ ଅଛି, ଯେଉଁଥିପାଇଁ କି ଆମେ ସମସ୍ତେ ସେଠି ବୁଲାବୁଲି କରି ସବୁକିଛି ଜାଣିପାରୁଛୁ ଆଉ ବହୁତ କିଛି ଶିଖୁଛୁ। ଆଉ ଏଠାରେ ଗୋଟିଏ ଲାଇବ୍ରେରୀ ଅଛି, ଯେଉଁଥିରେ କି ଆମେ ବହୁତ କିଛି ଜାଣିପାରୁଛୁ ନୂଆ କିଛି, ଆଉ କମ୍ପ୍ୟୁଟରରେ ମଧ୍ୟ ଆମେ ପଢ଼ିପାରୁଛୁ, ବହୁତ କିଛି ନୂଆ ଜାଣୁଛୁ। ଆଉ ଏଠାରେ ଗୋଟିଏ ବିଜ୍ଞାନଗାର ବି ଅଛି, ଯେଉଁଠିକି ଆମେ ନୂଆ ନୂଆ ଜିନିଷ ଦେଖୁଛୁ, ଜାଣୁଛୁ, ତା ବିଷୟରେ ସବୁ ଶିଖୁଛୁ। ଏଠାରେ ସବୁକିଛି ଅଛି ଆଉ ପାଣି ପିଇବା ପାଇଁ ସବୁ ସୁବିଧା ଅଛି, ଟଏଲେଟ୍ ବି ଅଛି। ଆଉ 5T class ହେବାରୁ ଆମେମାନେ ବହୁତ କିଛି ଜାଣିପାରୁଛୁ ଆଉ ଶିଖିପାରୁଛୁ। ଆମକୁ ଯେଉଁ ସବୁ ବିଷୟ ଜଟିଳ ଲାଗୁଥିଲା, ସେସବୁ ବିଷୟ ଏବେ ଆମେ ପ୍ରୋଜେକ୍ଟର ମାଧ୍ୟମରେ ଦେଖି ପଢ଼ିପାରୁଥିବାରୁ ଆମକୁ ବହୁତ ସହଜ ଲାଗୁଛି ଆଉ ଭଲ ଲାଗୁଛି, ଆଉ ବିଦ୍ୟାଳୟକୁ ଆସିବାରେ ବହୁତ ଖୁସି ଲାଗୁଛି।
ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ଆମ ସ୍କୁଲଟି ସାମିଲ ହେଇଥିଲା ଆଉ 5T ରୂପାନ୍ତରଣର ଗୋଟେ ସ୍ୱଚ୍ଛ ପ୍ରତିଫଳନ ଆମ ସ୍କୁଲରେ ଦେଖିବାକୁ ମିଳେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା ଲାଭ କରିବାର ଗୋଟେ ଅହେତୁକ ଆଗ୍ରହ ଆମେ ଦେଖିବାକୁ ପାଇଛୁ। ଆମ ସ୍କୁଲରେ ଉପସ୍ଥାନ ହାର ବଢ଼ିଛି ଆଉ ପିଲାମାନେ ସ୍ମାର୍ଟ କ୍ଲାସରୁମ୍ ମାଧ୍ୟମରେ ଖୁବ୍ ସରଳ ଭାବରେ, ଖୁବ୍ ସହଜ ଭାବରେ ସବୁ ବିଷୟକୁ ବୁଝିପାରୁଛନ୍ତି। ଆମର ଯେଉଁ ଏଠି ଲାଇବ୍ରେରୀ, ଲାବୋରେଟୋରୀ ଅଛି, ସେ ଲାବୋରେଟୋରୀରେ ସେମାନେ ନିଜେ ପରୀକ୍ଷା କରୁଛନ୍ତି। ବିଜ୍ଞାନର ବହୁତ ଜଟିଳ ବିଷୟକୁ ବହୁତ ସରଳ ଭାବରେ ବୁଝୁଛନ୍ତି ଆଉ ସ୍କୁଲ ଆସିବା ପାଇଁ ଆଗ୍ରହ ସୃଷ୍ଟି ହେଉଛି ସେମାନଙ୍କର, ଯାହାଫଳରେ ସେମାନେ ପଢ଼ିବା ପାଇଁ ବହୁତ ଇଚ୍ଛୁକ ହେଉଛନ୍ତି। ଇ ଲାଇବ୍ରେରୀରେ ଅନେକ ଗୁଡ଼ିଏ ଉପାଦେୟ ପୁସ୍ତକ ଅଛି ଆଉ ସେଗୁଡ଼ିକ ମଧ୍ୟ ସେମାନେ ପଢ଼ିପାରୁଛନ୍ତି। ଏବଂ ସବୁଠୁ ବଢ଼ିଆ ଆନନ୍ଦର ବିଷୟ ହେଉଛି ଯେ ଆମ ସ୍କୁଲରେ ଆମେ ପ୍ରଥମ କରି ଗୋଟେ ଗଣିତ ପାର୍କଟେ କରିଛୁ। ଆଉ ସେ ପିଲାଙ୍କର ଗଣିତ ପ୍ରତି ଖୁବ୍ ଡର ଥାଏ ଆଉ ଭୟ ଥାଏ, କିନ୍ତୁ ସେ ଗଣିତ ପାର୍କ ହେବା ଦ୍ୱାରା ସେମାନେ ଗଣିତ ପ୍ରତି ତାଙ୍କର ଗୋଟେ ଆଗ୍ରହ ସୃଷ୍ଟି ହୋଇପାରିଛି ଆଉ ସେମାନେ ସ୍କୁଲରେ ଗଣିତ ବି ଭଲ ଭାବରେ ବୁଝିବାକୁ ଚେଷ୍ଟା କରୁଛନ୍ତି, ଭଲ ଭାବରେ ପଢ଼ିପାରୁଛନ୍ତି। ଆଉ ଏହାଦ୍ୱାରା ପିଲାମାନେ ନିଜେ ମନନ ଚିନ୍ତନ କରି ଧ୍ୟାନ ଜ୍ଞାନ ଅର୍ଜନ କରିବାର ଏକ ସୁଯୋଗ ପାଇଛନ୍ତି। ଏକ ଅନୁନ୍ନତ ଉପାନ୍ତ ଅଞ୍ଚଳରେ ଏଭଳି ଏକ ଶୈକ୍ଷିକ ପରିବେଶ ବିଶିଷ୍ଟ ସ୍କୁଲଟେ ହେଇପାରିଛି ଆଉ ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ଏତେ ସୁନ୍ଦର ବିଦ୍ୟାଳୟଟି ରୂପାନ୍ତରଣ କାର୍ଯ୍ୟକ୍ରମ ଜରିଆରେ ଆମର ଅନୁନ୍ନତ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ପଢ଼ିବାର ଗୋଟେ ସୁଯୋଗଟେ ସେ ସୃଷ୍ଟି କରିପାରିଛନ୍ତି।
ଠିକ୍ ସେନ୍ତା ସ୍କୁଲ୍କେ ଆସୁଥିବାର ପିଲାମାନଙ୍କର ଲାଗି ଭଲ୍ ଟଏଲେଟ୍ର ବ୍ୟବସ୍ଥା କରାଯାଉଛେ, କାରଣ ସେଟା ବହୁତ ଜରୁରୀ। ସ୍କୁଲ୍ନେ ଯେତ୍କି ବି ସମୟ ରହିବେ ଯେନ୍ତା କିଛି ଅସୁବିଧାରେ ନାଇଁ ପଡ଼ବେ, ଆଉ ଖାସ୍ କରି ଝିଅମାନେ, ସେଥିର୍ଲାଗି ଟଏଲେଟ୍ର ବ୍ୟବସ୍ଥା କରାଯାଉଛେ, ଭଲ୍ ପିଇବାର ପାଏନ୍ର ବ୍ୟବସ୍ଥା କରାଯାଉଛେ। ଆର୍ ତାର୍ ସାଙ୍ଗେ ବହୁତଟେ କାର୍ଯ୍ୟକ୍ରମ ମାନେ ସ୍କୁଲରେ ଇହାଦେ ଚାଲୁଛେ, ଯେନ୍ତାକି ପିଲାମାନଙ୍କର ଭିତରେ ଯଦି କିଛି ପ୍ରତିଭା ଥିବା ତାର୍ ବିକାଶ ହେଇପାରବା। ପାଠପଢ଼ା ସାଙ୍ଗେ ସାଙ୍ଗେ ପିଲାଙ୍କର ଭିତରେ ଅଲଗା ବି ଯେନ୍ କେନ୍ସି ପ୍ରତିଭା ଥିବା ତାର୍ ବି ବିକାଶ ଯେନ୍ତା ହେବା, ସେଥିର୍ଲାଗି ସବୁ ପ୍ରକାର କାର୍ଯ୍ୟକ୍ରମ ମାନେ ହାତକେ ନିଆଯାଉଛେ। ତ ମୋଟାମୋଟି ହିସାବେ ଯଦି ଭଟାଙ୍ଗପଦରର ଇ ସରକାରୀ ସ୍କୁଲକେ ବି ଦେଖାଯିବା ବେଲେ ଇନେ ବି ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ ଯେନ୍ତା ପିଲା ଭଲସେ ପଢ଼ିପାରବେ।
ତ ପ୍ରଥମରେ ମୁଇଁ କହିବି ଯେ ଆମର ଯେନ୍ 5T ସ୍କୁଲ୍ ହେଲା ପରେ ପିଲାମାନଙ୍କର ଆଗ୍ରହ ବହୁତ କିଛି ବଢ଼ିଯାଇଛେ। ପ୍ରଥମେ ଆମର ପିଲାମାନେ କୌଣସି ସୁବିଧା ନେଇ ପାଉଥାଇ। ବିଜ୍ଞାନ ଲ୍ୟାବ୍ର କଥା କହେମା, ଇ ଲାଇବ୍ରେରୀରେ କହେମା, କିମ୍ବା ଇ ଭଳିଆ ଏମ୍ବିଏନ୍ସ ଗୋଟେ ବି ନେଇଥାଇ, ଯେନ୍ମାନଙ୍କୁ ବି ସେମାନଙ୍କୁ ପଢ଼ବାର୍ ଲାଗି ଇଣ୍ଟରେଷ୍ଟ ନାଇଁ ଲାଗୁଥାଇ। ଏଇଟା ହେଲା ପରେ ଆଜି ଆମର ସ୍କୁଲର ଏତେ ସୁନ୍ଦର ବାତାବରଣ ଅଛି ଯେ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକରି ଆମର ସ୍କୁଲରେ ଆସିକରି ଆଜି ପାଠ ପଢ଼ୁଛନ୍। ଆମେ ବି ଟିଚର୍ ଅନୁସାରେ ଆମକୁ ବି ଭଲ୍ ଲାଗୁଛେ ଯେ ଆମେ ଯାହା ହଉ ଆଜି ଗୋଟେ ଏଇଭଳିଆ ମନୋଜ୍ଞ ପରିବେଶ ଭିତରେ ଆମେ ଆମର ପିଲାମାନଙ୍କୁ ଶିକ୍ଷାଦାନ କରୁଛୁଁ। ଏଇ ପଦ୍ଧତି ଯେନ୍ 5Tଟା ହେଲା ସରକାରଙ୍କର ଗୋଟେ ବହୁତ ଅଭିନବ ବା ଆକର୍ଷଣୀୟ ବା ଛୁଆମାନଙ୍କର ଗୋଟେ ମାନେ କୁ ଗୁଣାତ୍ମକ ଏବଂ ହୃଦୟସ୍ପର୍ଶୀ ଶିକ୍ଷା ଦେବାର ଗୋଟେ ବ୍ୟବସ୍ଥା କଲେ ଯେ ଆମେ ଓଡ଼ିଶା ସରକାର ପ୍ରତି ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇଭଳିଆ ଯଦି ଶିକ୍ଷା ସବୁବେଳେ ଚାଲିଥିବା, ତାହେଲେ ନିଶ୍ଚିତ ଭାବରେ ଆମର ପିଲାମାନେ ଆଗାମୀ ଦିନରେ ଯେନ୍ ଭଳିଆ ଆମକୁ ତାଙ୍କର ଯେନ୍ ଏସ୍ପିରେସନ୍ ଅଛି, ସେ ଅନୁସାରେ ସେମାନେ ଆଗାମୀ ଦିନରେ ଭଲ ମଣିଷଟିଏ ହେବେ, ଭଲ ସମାଜ ସେବକ ହେବେ ବା ବିଭିନ୍ନ ସରକାରୀ ପଦାଧିକାରୀ ହେଇକରି ବାହାରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।